ଥିବ, ଆପଣ 200 କିଲୋମିଟର ଚାଲିଗଲେ, ମାନେ ଆପଣ ଆମ ଘର ହେଲା 40 କିଲୋମିଟର। ମର୍ଣ୍ଣିଂ। ତ ଆଜି ସକାଳୁ ବର୍ତ୍ତମାନ ଉଠି ସାରିଲିଣି। ତ ବର୍ତ୍ତମାନ ଆଜି ଗାଁ ଗାଡ଼ି ବି ରେଡ଼ି। ବର୍ତ୍ତମାନ ଆମେ ଆସି ସାରିଲୁଣି। ଆମେ ବର୍ତ୍ତମାନ ଆମେ ଏପଟେ କେନାଲ ପଟେ ଯାଉଛୁ ଗୋଟେ ଗୋଟେ। ତ ଏଇ ରୁଟ୍ ଆମର ସିଧା ଯାଇଛି ନନ୍ଦନକାନନ ପାଖକୁ। ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ନନ୍ଦନକାନନ ବର୍ତ୍ତମାନ ଡେଇଁ ସାରିଲିଣି। ତ ଆଉ ରହିଗଲା ଏଠୁ ଦେଖାଉଛି ଆଉ 90 କିଲୋମିଟର ଗାଁ ରହିଲା ବର୍ତ୍ତମାନ। ଦେଖନ୍ତୁ, ମୁଣ୍ଡଳି ବ୍ୟାରେଜ ବର୍ତ୍ତମାନ ଆସିସାରିଲିଣି। ତ ବର୍ତ୍ତମାନ ମୁଣ୍ଡଳି ପୁଲିଆ ଉପରେ ଯାଉଛି। ତ ଏଠି ମାଛ ମାରୁଛନ୍ତି ସମସ୍ତେ ନଦୀରେ ଯାଇକି ଡଙ୍ଗାରେ। ମୁଣ୍ଡଳି ବର୍ତ୍ତମାନ ହେଇଗଲୁଣି। ମୁଣ୍ଡଳି ବର୍ତ୍ତମାନ ଯାଉଛି। ପାଣି ଆଜ୍ଞା ଶୁଖିଯାଇଛି, ଖରାଦିନ ଥିବାରୁ ପାଣି ଆଜ୍ଞା ଦେଖନ୍ତୁ କମ୍ ପୁରା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ମୁଣ୍ଡଳି ଡେଇଁ ସାରିଲା ପରେ ପୁରା ଯାଉଛି। ଦେଖିପାରୁଥିବେ ଜାଗାଟା ଦେଖନ୍ତୁ, କିନ୍ତୁ ମସ୍ତ ଜାଗାଟା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ପୁରା ଗ୍ରୀନ୍। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଜାଗା, ମଝିରେ ରୋଡ଼ ଯାଇଛି, ପୁରା ମସ୍ତ ଲାଗେ ଜାଗାଟା ଦେଖିବା ପାଇଁ। ତ ଦେଖନ୍ତୁ, ଏଟା ହେଲା ଆଠଗଡ଼। ବର୍ତ୍ତମାନ ଆଠଗଡ଼ ମାର୍କେଟ ଭିତରେ ଯାଉଛି। ଏଠୁ ଆଉ ଦେଖୁଛି ଆମ ଡେଷ୍ଟିନେସନ୍ କେତେ, 68 କିଲୋମିଟର, 68। ତ ଆଉ ଯାହାହେଲେ ମାକ୍ସିମମ୍ ଯାହାହେଲେ 2 ଘଣ୍ଟା ଭଳିଆ ଲାଗିବ। ତ ଏଇଠି ଆମେ ଟିକେ ଅଟକିଲୁ ଟିକେ ଖାଇବା ପାଇଁ ବ୍ରେକଫାଷ୍ଟ ଆଠଗଡ଼ କଲେଜ ପାଖରେ। ଆମେ ବର୍ତ୍ତମାନ ଶଙ୍କରପୁର ଡେଇଁ ସାରିଲୁଣି। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଛାଇ ଏମିତିକା ଆଜ୍ଞା ଗଛ ଥିବ, ଆପଣ 200 କିଲୋମିଟର ଚାଲିଗଲେ, ମାନେ ଆପଣ ଟ୍ରାଭେଲ୍ କଲେ ଆପଣଙ୍କୁ ବାଧିବନି, 200 250 କିଲୋମିଟର ଗଲେ। ଘରେ ଛାଡ଼ିକି ପଳେଇ ଆସିଲି। ତ ଏବେ ମୁଁ ଯାଉଛି ଆମ ଘରକୁ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଏଠୁ ଆଉ ଆମ ଘର ହେଲା 40 କିଲୋମିଟର। ତ ଯିବା, ଦେଖିବା ଆଉ କେତେ ସମୟ ଦେଖି ଲାଗୁଛି। ତ ଟାଇମ୍ ତ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ 7 ମାଇଲ ଛକ ପାଖାପାଖି ଆସିଲିଣି। ତ ଏଠୁ ଡାହାଣକୁ ଗଲେ ପଡ଼ିବ ବୁଢ଼ିଆଣୀ, ବାଁକୁ ଗଲେ ପଡ଼ିବ ଆମର। ତ ବର୍ତ୍ତମାନ ବାଟରେ ଟାଣିକି ଛିଡ଼ା ହେଇଥିଲି, ପ୍ରବଳ ଜୋରେ କାଟିଲାଣି, ଏତେ ବାଟ ଗାଡ଼ି ଚଲେଇ ଚଲେଇ ଆସି। ତ ଟିକେ ଲିଚି ଟିକେ ମାରୁଛି। ତ ବର୍ତ୍ତମାନ ମୁଁ ଆମ ଗାଁ ପାଖାପାଖି ଆସିଲିଣି। ଏଇଟା ଆମ ଘର ହେଉଛି 1.5 କିଲୋମିଟର। ତ ନୂଆ ଗାଁ ପାଖକୁ ଆସି ତ ଦେଖିପାରୁଥିବେ, ଏଇଟା ହେଲା ଟାଟା ଷ୍ଟିଲ୍ ପ୍ଲାଣ୍ଟ ଢେଙ୍କାନାଳ, ଯେଉଁଟାକି ଆମ ଘର ପାଖରେ ଅଛି। ଆମ ଘରଠୁ 1.5 କିଲୋମିଟର, 2 କିଲୋମିଟର ହେବ ଏ ପ୍ଲାଣ୍ଟଟି। ତ ମୁଁ ୟା କରେ କରେ ଯାଉଛି। ଫାଇନାଲି 3 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସି ଆମ ଗାଁରେ ପହଞ୍ଚିଗଲିଣି। ତ ଏଇଟା ହେଲା ମା କାଳିଙ୍କାଙ୍କ ମନ୍ଦିର। ତ ଏଇ ପଡ଼ିଆଟା ଆମ ଗାଁ ଖେଳ ପଡ଼ିଆ। ତ ଏଇ ପଡ଼ିଆରେ ଆମେ ପିଲାଦିନେ ବହୁତ କ୍ରିକେଟ୍ ଖେଳୁଥିଲୁ।